Friends, welcome back to my channel Life is a Journey. ଆପଣମାନେ ତ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ଆମେ ଡେ ଟୁ ଡେ ଯାଇଥିଲୁ। ଚାଲନ୍ତୁ ଦେଖିବା ଆମେ ଡେ ଟୁ ଡେରୁ କ'ଣ ସବୁ ଆଣିଛୁ। ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଆଣିଛୁ। ଆମେ ଗୋଟେ ସର୍ଫ ଏକ୍ସେଲ୍ ଆଣିଛୁ କିଲିକିଆରେ, ଆଉ ଗୋଟେ ଆକ୍ଟିଭ କୁଲ୍ 2 in 1 ଆଣିଛୁ, ଆଉ ଡେଟଲ୍ ସାବୁନ 5ଟା, ଆଉ ଗୋଟେ ଭିମ୍ ବାର୍ ସାବୁନ, ଆଉ ଗୋଟେ ଭ୍ୟାସଲିନ୍ର କୋକୋ ଫ୍ଲେଭରର ଗୋଟେ ବଡି ଲୋସନ୍ ଆଣିଛୁ। ୟାର ବହୁତ ବଡ଼ ସାଇଜ୍ ଥିଲା ଆଉ ଏଇ ସାଇଜ୍ ଥିଲା, ମିଡ଼ିୟମ୍ ସାଇଜ୍ଟା ୟାର ଆଭେଲେବୁଲ୍ ନଥିଲା, ସେଥିଲାଗି ଆମେ ଛୋଟ ସାଇଜ୍ଟା ଆଣିଛୁ। ଶୀତ ଦିନ ତ ସରିବାକୁ ବସିଲାଣି, ବେଶୀ ଆଉ ବଡି ଲୋସନ୍ ୟୁଜ୍ ହେବନି, ସେଥିଲାଗି ଆମେ ଗୋଟେ ଛୋଟଟେ ଆଣିଛୁ। ଆଉ ଖାଇବାରେ ଆମେ କ'ଣ କ'ଣ ଆଣିଛୁ? ଗୋଟେ ଭିଟା ମ୍ୟାରିଗୋଲ୍ଡ ଆଣିଛୁ, ଗୋଟେ 50-50, ଆଉ ଗୋଟେ ଇପି ଆଣିଛୁ ଗୋଟେ ମାଳ, ଆଉ ଗୋଟେ କର୍ଣ୍ଣଫ୍ଲୋର୍ ପାଉଡ଼ର, ଆଉ କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍, ଗୋଟେ ଡାବର ରେଡ୍ ପେଷ୍ଟ, ଆଉ ଟାଟା ସଲ୍ଟ, କରି ପାଉଡ଼ର, ଆଉ ମିଟ୍ ମସଲା ରୁଚିର ସବୁ ଆଣିଛୁ। ରୁଚିର କରି ପାଉଡ଼ର ଆଉ ରୁଚିର ମିଟ୍ ମସଲା, ଆଉ ଗୋଟେ ରୁଚିର ଟର୍ମରିକ୍ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଗୋଟେ ଆମେ ଆଣିଛୁ ଆଚାର। ଏଇଟା ହେଲା ଆମ୍ବର ମିଠା ଆଚାରଟା, ଆଉ ଏଇଟା ଅମୁଲ। ଆଉ ଏଇଟା ଆଣିଛୁ ଆମେ ବେସନ, ମାନେ ମାର୍କେଟରେ ଅଲଗା ବେସନ ମିଳୁଛି ଆଉ ଡେ ଟୁ ଡେ ମଲରେ ଗୋଟେ ଅଲଗା ବେସନ ମିଳିଲା ଆମକୁ, ତ ଆମେ ଏଇ ବେସନଟା ଆଣିଛୁ। ଆଉ ଆମର ଅଟା ବି ସରିଯାଇଥିଲା, ହେଲେ ଆମେ ଗୋଟେ ପୁରା 5 କିଲିଆ ଅଟାଟେ ଆଣିଛୁ। ଆପଣମାନଙ୍କୁ ଆମ ସପିଂଟା କେମିତି ଲାଗିଲା? ଆଉ ସବୁ ଜିନିଷ ବି ସେଠି ଆଭେଲେବୁଲ୍ ଅଛି, ବହୁତ ବଢ଼ିଆ ପ୍ରାଇସ୍ରେ ଦେଉଛନ୍ତି, ବହୁତ ଭଲ ସର୍ଭିସ୍ ବି ଦେଉଛନ୍ତି। ଆମକୁ ତ ଡେ ଟୁ ଡେଟା ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆଜି ମର୍ଣ୍ଣିଂରୁ ଆଉ କିଛି କ୍ଲିପ୍ ବନେଇ ନଥିଲି, ମୋର ଟିକେ ଏକ୍ଜାମ୍ ଥିଲା ତ ମୁଁ କଲେଜ ପଳେଇଥିଲି। ଆଉ ଏବେ ମାମାର ମୋର ବାହାରି ସାରିଲୁଣି। ମାମୁଁଙ୍କ ଝିଅର ଆଜି ମ୍ୟାରେଜ୍ ଅଛି, ତ ଭୋଜି ହେବ, ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆସିକି ମାମୁଁ ଘରେ ପହଞ୍ଚି ସାରିଛୁ। ଆଉ ଆଜି ଭୋଜି ଲାଗି ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଆଜି ତ ସମସ୍ତଙ୍କୁ ଦେଖେଇ ହେବନି, ଆଜି କେବଳ ଦେଖିବା ଆମ ବୁଢ଼ୀ ଆଈଙ୍କର ସବୁ ଯେଉଁ ନାତି ନାତୁଣୀ ସମସ୍ତଙ୍କୁ ଦେଖିବା। ଚାଲନ୍ତୁ ଦେଖିବା। ଆମେ ଏଠି ଆଜି ସମସ୍ତେ ଏକାଠି ହେଇଛୁ। ଆଜି ଆମର ବୁଢ଼ୀ ଆଈଙ୍କର ସବୁ ନାତି ନାତୁଣୀ ଝିଅ ସମସ୍ତେ ଆଜି ଦେଖନ୍ତୁ ଟିକେ, ସମସ୍ତେ ଭୋଜି ଖାଉଛନ୍ତି ସବୁ ଗୋଟେ ଜାଗାରେ ବସିକି, ଟିକେ ଦେଖିଦିଅନ୍ତୁ। ଏଠି ବୁଢ଼ୀ ଆଈଙ୍କର ସବୁ ନାତି ନାତୁଣୀ ବସିକି ଖାଉଛନ୍ତି। ତାଙ୍କ ଝିଅମାନେ ଥିଲେ ଉପରେ, କିନ୍ତୁ ଭିଡ଼ିଓ ସୁଟ୍ ହେଲା ଟାଇମ୍କୁ ସେମାନେ ଟିକେ ତଳକୁ ଯାଇଥିଲେ ହେରି, ତ ଖାଲି ତାଙ୍କ ନାତି ନାତୁଣୀମାନଙ୍କୁ ଆପଣ ଦେଖିଦିଅନ୍ତୁ। ଏପଟ ସାଇଡ଼୍ରେ ମାମୁଁଙ୍କର ସବୁ କୁଣିଆ ମୈତ୍ର ଆଉ ତାଙ୍କ ଗାଁ ଲୋକ ସବୁ ଆସିକି ଖାଉଛନ୍ତି। ମାମୁଁ ଟିକେ ବଡ଼ ପାଟିରେ କହୁନ।
ଘର ରେଡି ହେଇଯାଉ।
ଘର ତାଙ୍କର କଣ ହେଇସାରିନି?
ନାଇଁ, ଏଇ ଯୋଉ ସିଡ଼ି ଘର।
ସିଡ଼ି ଘର, ସିଡ଼ି ରିଲିଂ ଲଗାଉଛନ୍ତି ଯୋଉ ସାଇଡ। ବର୍ଷ ଗୋଟେ ଭୋଜି ହବ, ଆଉ କେତେ ବର୍ଷ ହେଲା ଗୋଟେ ଭୋଜି ହବ।
ଗୋଟେ ଭୋଜି ଖାଇକି ଭାଇ ଭଉଣୀ ମାନଙ୍କର ମନ ଶାନ୍ତି ହଉନି ଯେ ଆହୁରି ଭୋଜିକି ଆସ।
ଏ କାନା ଦିଏରେ ପୁଅ, ସିଏ ଆଣିକି ଆଇଲାନି।
ବାସ୍, ତମେ ଆସିବ ନା ନାଇଁ ଆଉ ଗୋଟେ ଭୋଜି?
ଗୋଟେ ଗୋଟେ ଭୋଜି ହେଲେ ଭଲ ନା।
ଯେତିକି ଭୋଜି ଭୋଜି ଦେଖିବ।
ମୋର ଆଉ ନୁହେଁ।
ମୁଁ ଖାଇସାରି ଆସିଲେଣି।
ଏଇ ବୋହିବାକୁ ପଡୁଛି ସମସ୍ତେ କହିଲେ ଟିକେ ଗଲେନି ପରା।
ପାପାଲି, ତୁ ଆଜି କଣ ଖାଇଛୁ?
ଭାତ, ଡାଲି, ମାଛ।
ମାଛ ଖାଇଛୁ? କୋଉ କୋଉ ମାଛ ଖାଇଲୁ?
ମାଛ ଭଜା, ମାଛ ଝୋଳ, ମାଛ ଭଜା। କଣ ଚିଙ୍ଗୁଡ଼ି ନା ବଡ଼ ମାଛ?
ବଡ଼ ମାଛ।
ତାଙ୍କର ଚିକେନ କରିଛନ୍ତି। ତତେ ଚିକେନ ଦେଲେନି? କାହିଁକି ଦେଲେନି?
ଯାଇନି।
ଆହୁରି ନୁହଁ, ତାଙ୍କର ଚିଙ୍ଗୁଡ଼ି କରିଛନ୍ତି।
କେତେ?
କ୍ଷୀରି ବି କରିଛନ୍ତି। ତତେ ଦେବେନି, ତତେ ଖାଲି ଭାତ, ଡାଲି, ମାଛ ଦେବେ। ସମସ୍ତେ ଯାଆନ୍ତି କୁ ବାହାରେ ନା ସମସ୍ତେ ଖାଉଛନ୍ତି ଲୋ ଝିଅ।
ମୁଁ ଯିବି ହେନାକୁ ମୋ ବୋଉ ସାଙ୍ଗରେ।
ତତେ ଦେବେନି।
ଦେବେ।
ତତେ ଦେବେନି।
ଦେବେ ତ।
ନାହିଁ କରିଛନ୍ତି, କହିଲେ ସମସ୍ତଙ୍କୁ ଦିଆହବ, ପାପାଲିକି ଦିଆହବନି।
ମତେ ଦିଆହବ।
ତତେ ଦେବେନି।
ମତେ ଦିଆହବ।
ଜାଣିଛୁ, ଚିକେନ କରିଛନ୍ତି, ମଟନ କରିଛନ୍ତି, ଆହୁରି ଅଣ୍ଡା ବି କରିଛନ୍ତି।
ଏତେ କଥା, ଏତେ କଥା।
ହଁ, ଏତେ କଥା। ସବୁ କରିଛନ୍ତି, ତତେ କିଛି ଦେବେନି। ତୁ କଣ ଖାଇବୁ? ଖାଲି ଭାତ, ଡାଲି, ମାଛ।
ଚିକେନ ବି ଖାଇତେ।
ତତେ ଦେବେନି। ଆରେ ଗୋଟେ କୁକୁଡ଼ା ଆଣିଛନ୍ତି।
ନା।
ଆର ଗୋଟେ ଛେଳିଟେ ବି ଆଣିଛନ୍ତି। କହିଲେ ସମସ୍ତେ ଚିକେନ ଖାଇବେ, ମଟନ ଖାଇବେ, କିନ୍ତୁ ପାପାଲି କୁକୁଡ଼ାକୁ ଛେଳି ଖାଇବ। ହଁ।
ନା।
ସିଏ ଚିକେନ ଖାଇବନି। ତାକୁ କଣ ଦେବେ କହିଲୁ? ସମସ୍ତେ ହିଁ ଚିକେନ ଦେବେ, ତାକୁ ଖାଲି କୁକୁଡ଼ାକୁ ଛେଳି ଦେବେ, ସେ ଗୋଟା ଖାଇବ।
ଆଉ ହବନି।
ହଁ, ହବ। ତୁ ଶୁଣି, ତୁ ଶୁଣୁନୁ, ଶୁଣି, ତୁ ଗୋଟା ଚିକେନ ଯୋଉ ଗୋଟା କୁକୁଡ଼ା ଖାଇବୁ। ହଁ, କଣ ଖାଉଛୁ? ଟିଣ, କଣ ଖାଉଛୁ?
ଭୋଜି ଖାଉଛୁ।
ଟିଣ, କଣ ଖାଉଛୁ? ଭୋଜି? ଭୋଜିରେ ଆଜି କଣ ହେଇଛି? ଏ ଟିଣ, ଭୋଜିରେ ଆଜି କଣ ହେଇଛି? ହଁ, ଆରେ ଭୋଜିରେ ଆଜି କଣ ହେଇଛି?
ନାଇଁ, ମୋ ନାଁ ଲଳିତ କହିଲେ ମୁଁ କହିବି।
ତାମାନେ ହେଇଗଲା।
କଣ ହେଇଗଲା? ନେଣୁ ନେଣୁ।
ଯୋଉ ଟିଣ ମୁଁ କହିଲି ସେ ରେଣୁ। ସେ ମତେ ପରା କହିଲା ଟିଣ ଡାକିଲି, ମତେ ରେଣୁ ରେଣୁ ଡାକିଲି।
ଏ ଟିଣ, ଆଜି କଣ ହେଇଛି ଭୋଜିରେ?
ଭାତ, ତରକାରୀ, କ୍ଷୀରି କାଇଁ ତୋର?
ଆରେ ଭାତ, ଡାଲି, ତରକାରୀ, ଖଟା ଖାଉଛୁ, କ୍ଷୀରି କଣ କହୁଛୁ?
ଆମକୁ ଦଉନାହାନ୍ତି।
ସେଠି ପଛରେ ଆସିବ କଣ?
ପାମ୍ପଡ଼।
ଆରେ କାହ୍ନା, ପାମ୍ପଡ଼ କାହିଁକି ରେ?
ଟିଣ।
ଶେଷ ହେଇଗଲା, ଆଣିଲୁନି?
ଟିଣ। ଏଇ ଟିଣ।
ଆଣୁନୁ।
ସେଦିନ ଯୋଉ କହୁଥିଲୁ ଚିକେନ ଭୋଜି ହବ, କାଇଁ ଚିକେନ ଭୋଜି କରିକି ଡାକିଲନି ତ? ଏକା ଏକା ଖାଇଦେଲ ଚିକେନ ନା?
ଆଉ କେହି ନାହାନ୍ତି। ଇଏ କୁଆଡ଼େ ଗଲା? ରିଙ୍କୁ କୁଆଡ଼େ ଗଲା?
ରିଙ୍କୁ ତଳେ ତା ସାଙ୍ଗମାନେ। ଟିଣ, ସେଦିନ ଚିକେନ ଭୋଜି କରି ଏକା ଏକା ଖାଇଦେଲ ନା ତା ବାସି ଦିନ? ମତେ ତ କାଇଁ ଡାକିନୁ? ଏ ଟିଣ, ମତେ କାଇଁ ଡାକିନୁ? ମତେ ଡାକିଲୁ ନା, ଏକା ଏକା ଖାଇଲୁ? ହଁ, ତୁ କହିଥିଲୁ ଟିକେ ଡାକିବୁ ବୋଲି। ଏଇ ତ ଆଜି ତୋ ପାଟି ଫିଟୁନି କିରେ? ହଁ, ଏ ଟିଣ।
ପାଣି ପିଅ।
ପାଣି ପିଇଦେବେ ମା, ପାଣି ପିଇଦେବେ, ତତେ କିଛି ଦେବେନି।